ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ସମସ୍ତଙ୍କୁ ଜୁହାର, ସାନମାନଙ୍କୁ ମୋର ସ୍ନେହ ଆଉ ଭଲ ପାଇବା। ତ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ସମସ୍ତେ ଭଲ୍ ଅଛୁଁ। ଆଶା କରୁଛେଁ ଆପଣମାନେ ବି ମା ସମଲେଇଙ୍କ କୃପାରୁ ବହୁତ ବହୁତ ଭଲରେ ଥିବେ। ମୁଇଁ ସବିତା ସ୍ୱାଗତ କରୁଛେଁ ଆମରି ଚ୍ୟାନେଲ୍ ସବିତା ସେଠୀ ସମ୍ବଲପୁରୀ ବ୍ଲଗ୍କେ। ତ ଇହାଦେ ଟାଇମ୍ ହେଇଗଲାନ 6:30 ଆଉ ଦିନ ହଉଛେ ଆଜି ଶୁକ୍ରବାର ଆଉ ତାରିଖ ହଉଛେ ଆଜି 12 ତାରିଖ। ତ ଏଇଟା ମୁଇଁ ସକାଲୁ ଉଠଲି, ମୁହଁ କାନ ଟିକେ ଧୋଇଦେଲି ଆଉ ବନ୍ଧା ଚତରା କରୁଛେଁ। ଫାଷ୍ଟ ବନ୍ଧା ଚତରା ଆଗ କରସି। ତ ଏଇଟା ସବୁଆଡ଼େ ବନ୍ଧେଇ ବୁନ୍ଧା ଦଉଛେଁ। ଏଇଟା ଘରମାନକୁ ବନ୍ଧେଇ ସାରିଦେଲିନ ଆଉ ଏଇଟା ଦୁଆରକେ ଦୁଆର ବେର୍ ଯେନ୍ଟା କହିବେ ହେନ୍ତା ଏନ ସମାନ ବାଗିର୍ ହେଇଯାଇଛେ। ତ ଏଇଟା ମୁଇଁ ଟିକେ ବନ୍ଧା ଚତରା ଟିକେ କରିଦଉଛେଁ। ଆଉ ଆମର୍ ଲେଡ଼ିସ୍ ମାନଙ୍କର ତ କାମ୍ ଇଟା ଏ, ପହେଲା ଉଠଲେ କି ଛେରା ଟିକେ ଦେଲେ କିନି ବହୁତ ବଢ଼ିଆ ହେସି ଯେ ଖର୍ସି କେନ୍ କେନ୍ ନୁରି ଯିମି ବଲସି ଆଉ କିନି ମୁଇଁ ନି ଆନେ, ବାକି ଛେରା କିନି ଦେଲେ ବହୁତ ବଢ଼ିଆ ଏ। ଖର୍ସି ଟିକେ ଆନିଥ ରଖିଥ। ଆଗ କିନି ଏନ୍ତା କରେ ମୁଇଁ, ଖର୍ସିକେ କିନି ପୁରା ଷ୍ଟକ୍ ରଖିଦେଇଥାଏଁ, ଯଦି ପାଏଲେ ବି ବାହାରେ ଆଉ କିନି ସବୁଦିନ ଏନ୍ତା ଛେରା ଦିଏଁ। ଇଥର କିନି ନି ଦେବାର୍ ନ, ନି ଦେବାର୍ ମାନେ ଖର୍ସି ବି ନି ମିଲବାର୍। ତ ଆଉ ଆମର୍ ଇନ ବହୁତ କମ୍ ମିଲ୍ସି ଖର୍ସି, ବେଲେ ନି ଦେବାର୍ ନ। ନି ହେଲେ କିନି ଛେରା ମେନ୍ ଏ ତାର୍ ମାନେ ଆମର୍। କାଁ କର୍ମା, ମିଲଲେ ତ ସବୁଦିନେ ତ ସବୁ ସମାନ ନି ହୁଏ, ଯୁଗ୍ ବି ବଦଲିତେଲ୍ ଯାଉଛେ, ଲୋକ୍ ବି ବଦଲିତେଲ୍ ଯାଉଛନ୍, ସବୁ କିଛି ତାର୍ ମାନେ ବଦଲି ଯାଉଛେ। ତ ଏଇଟା ମୁଇଁ ବନ୍ଧା ଚତରା କରିଦଉଛେଁ ସବୁ, ତାପରେ ମୁଇଁ ପଛେ ଭେଟ୍ ପଡୁଛେଁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଇହାଦେ ଟାଇମ୍ ହେଇଯାଇଛେ 11। ମୁଇଁ ଗାଧି ଗୁଧା କରି ରେଡ଼ି ହେଇଯାଇଛେଁ ଆଉ ରନ୍ଧା ବଢ଼ା ଆରମ୍ଭ କରିଦେଲିନ। ଆଜ୍ କିନି ଓଡ଼ିଶା ବନ୍ଦ ଏ ବୋଲଛନ୍, ତ ସ୍କୁଲ ବି ଛୁଟି ଅଛେ ବେଲେ ଆଜି ସମସ୍ତେ ଘରେ ଅଛୁନ। ଆଜ୍ଞା ବି ଅଛନ୍ ଆଉ ବାବୁ ଖେଲି ଯାଇଛେ ହିଆଡ଼େ। ଆଉ ମୁଇଁ ରନ୍ଧା ବଢ଼ା ବି କରିଦେଲିନ, ମାନେ ଅଧାତିଆ କରୁଛେଁ। ଦେଖୁନ୍, ଦାଏଲ୍ ବସେଇଛେଁ ଆଉ ଏଇଟା ଚାଉଲ୍ ଯୁଡ଼େ ଇହାଦେ ଲଗେଇ ଦେଇଛେଁ। ଆଉ ଆପଣମାନଙ୍କୁ ଆଜିକା ମୁଇଁ ରେସିପିଟେ ସେୟାର କରମି, ସାରୁ ରେସିପି, ସାରୁର ତାର୍ ମାନେ ଚିପ୍ସ ଛାନମା। ଆଉ ଏଇଟା କିନି ଆଜ୍ଞା ସଜାସଜି କାଣା କାଣା କରଛନ୍, କାହାର ସୋଲାର ଗୁଟେ ସାଜୁଛନ୍ ବାଗିର୍ ଲାଗୁଛେ, ସେଟା ସାଜି ସାରିଦେଲେନ କହୁନ୍ ତ। ଏଇଟା ଦେଖୁନ୍, ଆଉ ଏଇଟା କେନ୍ତା କେନ୍ତା କରଛନ୍, ଚାର୍ଜ ବସେଇଛନ୍, ହଉଛେ କିନି ବୋଲି ଏଇଟା ଟେଷ୍ଟ କରୁଛନ୍। ଚାଲୁନ୍ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଆଗକେ ମୁଇଁ କାଣା କାଣା କରଛେଁ ଜାନିପାରବେ। ଚାଲୁନ୍, ମୋର୍ କାମ୍ ଧାମ୍ ଟିକେ କରସି ଆଉ ସେୟାର କରମି ଆପଣମାନଙ୍କର ସାଙ୍ଗେ ସାରୁର ରେସିପି ଚିପ୍ସ ବାଲା। ଏଇଟା କିନି ବଡ଼ ସାରୁଟେ ଥିଲା, ଏଇଟା ମୋର୍ ନନ୍ଦ ଗୁଟେ ଦେଇଥିଲେ ଆମକୁ। ବେଲେ ଆଜ୍ଞା ତ ନି ଖାନ୍ ସାରୁ, ବେଲେ କିନି ଖାଲି ଚିପ୍ସ ଛାନଲେ ଯାଇକିରି ଖାଏସନ୍। ତ ଏଇଟା କିନି ଆଜି ଛୁଟି ଥିଲା, ଆଜି ତାର୍ ମାନେ ଓଡ଼ିଶା ବନ୍ଦ ବୋଲୁଥିଲେ, ବନ୍ଦ ଥିଲା ବି, ତ ସବୁ ସ୍କୁଲ ବି ବନ୍ଦ ଥିଲା, ଦୁକାନ ବଜାର ସବୁ କିଛି ବନ୍ଦ ଥିଲା। ବେଲେ କିନି ଆଜ୍ଞା ଆଜି ଘରେ ଥିଲେ, ବେଲେ ଚିପ୍ସ ଛାନଲେ ଖାଏମା ବୋଇଲେ। ଆଉ କିନି ଏଇଟା ନିଜେ ତାର୍ ମାନେ ଆନି ଆଇଲେ ସେ ସାରୁକେ, ମୁଇଁ ଆପଣମାନଙ୍କୁ ନି ଦେଖେଇନ, ବଡ଼୍ ସାରୁ ଏ। ଆଉ ଏଇଟା ପୁରା ବାଛି ବୁଛା କରି ତାର୍ ଛାଲି ଅଲଗେଇ କରି କାଟି ଦଉଛନ୍। ତାପରେ ସାରୁ ରାନ୍ଧବାର୍ ଲାଗି କାଣା କାଣା ନେମା ଯେ ଦେଖମା ଚାଲୁନ୍। ସାରୁ ରାନ୍ଧବାର୍ ଲାଗି ମାନେ ଚିପ୍ସ କରବାର୍ ଲାଗି ଦେଖୁନ୍, ଜିରା ଟିକେ ନେଇଛେଁ, ଲେସୁନ୍ ନେଇଛେଁ, ଅଦା ଟିକେ ନେଇଛେଁ ଆଉ ମିର୍ଚା ତିନିଟା ନେମି ଆଉ ଟିକେ ବାଗିର୍ ଧନିଆ। ଏଇଟା କିନି ମୁଇଁ ବେଗ୍ରେ ଡବାରେ, ସରି, ଡବାରେ ନି ଭରିଥାଇ ତାଲ୍। ଆଉ ତାପରେ ଏଇଟା ଗ୍ରାଇଣ୍ଡିଙ୍ଗ କର୍ମା। ଦେଖୁନ୍, ଧନିଆ ନଉଛେଁ ଟିକେ, ବେଶୀ ନି ନେବା, ଟିକେ ବାଗିର୍। ଚାଲୁନ୍ ଫେର୍ ଟିକେ ଏଇଟାକେ ଗ୍ରାଇଣ୍ଡିଙ୍ଗ କରିଦେମା। ତାପରେ ଦେଖୁନ୍, ଇଟା ସାରୁକେ ଧୁଇ ଧୁଆ କରି ଆନି ଯାଇଛୁଁ। ତାପରେ ଏଇଟା ହାତେ ଧରିଛେ ମୁଇଁ ଲେମ୍ବୁ। ଦେଖୁନ୍, ଲେମ୍ବୁ ଟିକେ ଦେଇଦେମା। ଆଉ ଇନ ସବୁ ଇଟା ରଖିଛେଁ, ଆରାରୁଟ୍ ପାଉଡ଼ର ରଖିଛେଁ, ହଲ୍ଦି ରଖିଛେଁ ଆଉ କଲର୍ ଗୁଣ୍ଡ ରଖିଛେଁ ଆଉ ନୁନ୍ ଆଉ ମସଲା ଯେନ୍ ଗ୍ରାଇଣ୍ଡିଙ୍ଗ କରିଥିଲା ସେ ମସଲା। ତ ଏଇଟା ମୁଇଁ ଲେମ୍ବୁକେ ଫାଷ୍ଟ ଦେଇଦେଲି, ତାପରେ ଆରାରୁଟ୍ ପାଉଡ଼ର ଦେଇଦେମି। ଆରାରୁଟ୍ ପାଉଡ଼ର 3 ଚାମଚ ବାଗିର୍ ଦେମି। ଦେଖୁନ୍, 3 ଚାମଚ ଦଉଛେଁ। ତାପରେ ଇଥିରେ ଦେମା ହଲ୍ଦି ଟିକେ, ଯେତ୍କି ଲାଗ୍ବାର୍ କଥା କହୁନ୍ ତ, ବେଶୀ ଦେଲେ ବି ହଲ୍ଦି ହଲ୍ଦି ଲାଗ୍ସି, ଭଲ୍ ନି ଲାଗେ। ଆମେ ଚିପ୍ସ ଛାନବାର୍ ଲାଗିଟା ଯେନ୍ ଜାଣା ନଉଛୁ, ମୁଇଁ ବତଉଛେ ଆପଣମାନଙ୍କୁ।
ଆଉ ଇଟା ତାର୍ ପରେ ନେଲି ହଲ୍ଦିର୍ ପରେ କଲର୍ ଗୁଣ୍ଡ ଟିକେ। ଆଉ ଏଥିରେ କିନି ଗୁଣ୍ଡରଟା ମସଲା କିନି ମୁଇଁ ଆଡ଼୍ ନି କରବାର୍, ମୋର୍ ପାଖେ ନି ଥାଇ ବି, ଟିକେ ଦେଲେ ଭଲ୍ ହେସି ବାକି। ତାପରେ ଏଇଟା ସ୍ୱାଦ ଅନୁସାରେ ନୁନ୍ ଟିକେ ଦେଇଦେବେ, ଯେତ୍କି ଲାଗ୍ବା ତାର୍ ମାନେ। ଆଉ ନୁନିଆ କଲେ ବି କିନି ଚିପ୍ସଟା ଭଲ୍ ନି ଲାଗେ। ତାପରେ ଏଇଟା ମୁଇଁ ଯେନ୍ ବାଟିଥିଲି ମସଲାକେ ଏଥିରେ ସବୁକେ ଦେଇଦେମା। ଅଧା ମୁଇଁ ରଖ୍ମି ବୋଲିକରି ଭାବୁଛେଁ, କେନ୍ତା କର୍ମି ଯେ ରଖିଦେମି ଟିକେ, ବାକି ଜହ ହେଇଯିବା। ତ ଏଇଟାକେ ତାମାନେ ଏନ୍ତା ମିଶାମା, ପୁରା ମିକ୍ସ କରିଦେମା। ଦେଖୁନ୍, ସବୁକେ ଦେଇଦେଲି। ଆଜ୍ଞା ନାଇଁ ସବୁ ଦେଇଦେ ବୋଇଲେ ଯେ ଏଇଟା ଦେଇଦେଲି ମସଲାକେ ସବୁ। ତାପରେ ଏଇଟା କିନି ଉଞ୍ଜିଲା ବାଗିର୍ କରିଦେମି, ସବୁଆଡ଼େ ଟିକେ ମିକ୍ସ ହେବା ଯେନ୍ତା, ଭେଦବା ଯେନ୍ତା ସବୁଆଡ଼େ ମସଲା ହଲ୍ଦି ଯେନ୍ଟା ମାନେ ଦିଆ ହେଇଛେ। ତ ଇଟା ତାର୍ ମାନେ ଅଧା ଘଣ୍ଟା ଛାଡ଼ିଦେମା, ଏଇଟା ରେଷ୍ଟ ଦେମା। ତାର୍ ମାନେ ରେଷ୍ଟ ହେଲା ବାଦ ତାର୍ ମାନେ ଏଇଟା ଛାନ୍ମା। ତେଲ୍ ଦେଖୁନ୍, ମୁଇଁ ପହେଲା କରେଇରେ ଗରମ କରିଦେଇଛେଁ। ତାପରେ ଏଇଟା ଗୁଟେ ଗୁଟେ କରି ଛାଡ଼ମି। ସିଆଡ଼େ ମୋର୍ ହେଟା ଦାଏଲ୍ ହେଇସାରିଛେ, ନି ପଡ଼ଯିବାର୍ ତେଲ୍। ମତେ କିନି ଡର୍ ଲାଗ୍ସି ଟିକେ ଛାନବାର୍ କେ, ମୁଇଁ କିନି କେଭେ ନି ଛାନେ। ଦେଖୁନ୍, କେତେ ତେଲ୍ ଦେଇଥିଲି, ବାକି କିନି ବହୁତ ପୁରା କମି ଯାଏସି ମୋର୍ ହାତେ କେନ୍ତା ଯେ ଯେତେ ତେଲ୍ ଦେଲେ ବି। ହେଥିର୍ ଲାଗି କିନି ମୁଇଁ ଛନାପନାକେ ହଦରିସି। ଆଜ୍ଞା କିନି କର୍ମି ମୁଇଁ ବୋଇଲେ ଆଉ କିନି ହଦରି ଦେଲେ ବେଲେ ମୁଇଁ ଇଟା କରବାର୍କେ ମତେ ବାଧ୍ୟ ହେଲା। ଛାନବ ଗୋ ବଲସି, ଛନାପନାକେ କିନି ତାହାକୁ କରବ ବଲସି। ଦେଖୁନ୍, ଇଟା ଲେହେଟେଇ ଦେଲି, ମସ୍ତ ପୁରା ହେସି। ଆଉ ସୋଜ୍ ରାନ୍ଧଲେ କିନି ଆମର୍ ଆଜ୍ଞା ନି ଖାନ୍ ଇ ସାରୁ ତୁନ୍ଟା। ମତେ ବହୁତ ବଢ଼ିଆ ଲାଗ୍ସି, ପୁରା ଟେଷ୍ଟି ଟେଷ୍ଟି, ଭାତ୍ ପୁରା ସଲି ଯାଏସି। ଇଟା ଦେଖୁନ୍, ମୁଇଁ ଖୁରି ଗୁଟେ ନେଇଯାଇଛେଁ ଏଟା ଛାନବାର୍ ଲାଗି, ଆଉ ତାପରେ ପେପର୍ ଗୁଟେ ଦେଇ ଦେଇଛେଁ, ଯେନ୍ଥିର୍ ଲାଗି କି ତାର୍ ମାନେ ଯେନ୍ ଖୁରିରେ ରଖିଦେମା କିନି ବେଲେ କିନି ସେ ଓସ୍ ପଡ଼ଲେ କେନ୍ତା ହେସି କି ବେଲେ କିନି ହେନ୍ତା ପାନିଆ ହେଇଯାଏସି। ଟିକେ ଓସ୍ ପଡ଼ଲା ବାଗିର୍ ହେଇଯିବା ବେଲେ ଖରାପ୍ ହେଇଯାଏସି ଭଜାଟା। ଇ ଛନାଟା ଗରମ ଆଉ ନରମ ବାଗିର୍ ହେଇଯାଏସି କିନି ବେଲେ ସେଥିର୍ଲାଗି ମୁଇଁ କାଗଜଟେ ଦେଇ ଦେଇଛେଁ, ପେପର୍ଟେ, ବେଲେ କିନି ସେଟା ନି ହୁଏ, ପୁରା ଖୋଲ ପୁରା କୁରୁମ୍ କୁରୁମ୍ କରୁଥିସି। ଏନ୍ତା କରି ରଖି ଦେଖିବେ, ପୁରା ଯେତେବେଲେ ତକ୍ ରଖ୍ଲେ କି ଯେତେ ଟାଇମ୍ ରଖ୍ଲେ କି 2 ଦିନ ରଖ୍ଲେ ବି କିନି ଯେନ୍ତାକେ ସେନ୍ତା ହେଇଥିସି, ନି ଲେସଡ଼େ, ତାର୍ ମାନେ ଲେସଡ଼େ ଯାଏସି ନି ହେଲେ। ଦେଖିବେ ତ ହେନ୍ତା କଲେ। ତ ଏନ୍ତା କରିକରି ଇଟା ମୁଇଁ କିନି ସବୁକେ ଛାନିଦେମି। ଇଟା ପୁରା ମସ୍ତ ସିଝିଥିଲା ବି। ଚାଲୁନ୍ ଫେର୍ ମୁଇଁ ଏନ୍ତା କରି କରି ସବୁକେ ଛାନୁଛେଁ ଆଉ ମ୍ୟୁଜିକ୍ ଦେଇ ଦଉଛେଁ। ଅଧା ମୋର୍ ହେଇଗଲାନ ଚିପ୍ସଟା। ଦେଖୁନ୍, କେତେ ବଢ଼ିଆ ଦିଶେ ଯେ, ପୁରା ଟେଷ୍ଟି ବି ଥିଲା, ମସ୍ତ ପୁରା ଲାଲ୍ ଜର୍ ଜର୍ ହଉଛେ। ସୋ ସାରୁ ରାନ୍ଧଲେ ତ ନି ଖାନ୍, ବାବୁ ବି ନି ଖାଏ, ବାବୁ ବି ଟିକେ ନି ବୁଝେ। ଏଇଟା ଲାଷ୍ଟ ଟାଇମ୍ ହେଇଗଲାନ, ଆଉ ଏତ୍କି ବାଞ୍ଚଲା। ତାପରେ ଏଇଟା ଏନ୍ତା କରି ସବୁକେ ଛାନିଦେମି। ଆଉ କିନି ମୋର୍ ପାଖେ କିନି ମୋର୍ ମା ଆନି ଦେଇଥିଲା ସେ ପାପଡ଼ ଟାଇପ୍ର, ସେ ଯେନ୍ ଚାଉଲରେ ନି ବନାସନ୍ କେ, ବେଲେ ଏଇଟା କିନି ଆନି ଦେଇଛେ। ଦେଖୁନ୍ ଯେ ଥିଲା ତେଲ୍, ମୋର୍ ମା ଆସିଥିଲା ବେଲେ ମୁଇଁ ଭିଡ଼ିଓ ନି ବନଉଥାଇ ତେଲ୍, ଆଉ ଆନି ଦେଇଥିଲା ବେଲେ କିନି ହେଟା ଥିଲା ତେଲ୍। ଦେଖୁନ୍, ଏଇଟା ଖଣ୍ଡେ ଖେଇ ଦେଖୁଛେଁ, ଟେଷ୍ଟ କରି ଦେଖୁଛେଁ। ସାରୁ ଚିପ୍ସ ପୁରା ମସ୍ତ ଲାଗୁଛେ, ପୁରା ଟେଷ୍ଟି ଟେଷ୍ଟି ଲାଗୁଛେ। ଆପଣମାନେ ବି ଯଦି ନି ଛାନବାର୍ ବେଲେ ଏନ୍ତା କରି ଦିନେ ଟ୍ରାଏ କରବେ, ମସ୍ତ ପୁରା ଲାଗ୍ସି, ବଢ଼ିଆ ଲାଗ୍ସି। ଯେନ୍ ମାନେ ବି ସାରୁ ନି ଖାନ୍ କିନି ପୁରା ମସ୍ତ ଖାଏବେ, କିଛି ନି ଲାଗେ। ଆଉ ତୁନ୍ଟା ଟିକେ ଘେଙ୍ଗଲାସି ବେଲେ ସବୁ ଲୋକ୍ ଟିକେ ପସନ୍ଦ ନି କରନ୍। ଆମର୍ ଘରେ ତ ପସନ୍ଦ ନି କରନ୍, କାହାକେ କହେମି ମୁଇଁ ବେଲେ ହେନ୍ତା। ଦେଖୁନ୍, ସେ ଚିପ୍ସକେ ଇଟା ଫେର୍ ଛାନୁଛେଁ। ଚିପ୍ସ ବଲସନ୍ କି ପାପଡ଼ ବଲସନ୍ କି କାଣା କହେସନ୍ ଯେ, ଚାଉଲ୍ ବଡ଼ି ବଲସନ୍ ଯେ, ଚାଉଲ୍ ବଡ଼ିର ଟାଇପ୍ର ଏ। ଏଇଟା ମୋର୍ ବୁହେନ୍ ଘର୍ ଗାଁ ଥିନ୍ ପରେ ମିଲ୍ସି, ପକେଟ୍ ହିସାବେ ବିକସନ୍ ବେଲେ ସେ ପଠେଇ ଦେଇଥିଲା ବେଲେ କିନି ମୋର୍ ମା ଏନ୍ ଦେଇଥିଲା, ବହୁତ ଦିନୁ ପୁରା ଏନ୍ ଦେଇଥିଲା। ଅଧାକେ ସାରିଥିଲି ପକେଟେକେ, ଆଉ ପକେଟେ ବାଞ୍ଚି ଥିଲା ବେଲେ ଏଟାକେ ମୁଇଁ ସବୁ ଇଟାକେ ବି ଏନ୍ତା ଛାନି ଦଉଛେଁ। ତେଲ୍ ତ ହେନ୍ତେ ହିଁ ଅଗଲି ଯିବା ବୋଲି। ଦେଖୁନ୍, ମୋର୍ ରେଡ଼ି ହେଇଯାଇଛେ ମୋର୍ ସାରୁ ଚିପ୍ସ ଆଉ ମୋର୍ ପାପଡ଼। ତାପରେ ଏଇଟା ବାବୁକେ ଖାଇବାର୍କେ ଦେଇଛେଁ। ଏଇଟା ଖଟା, ଦାଏଲ୍ ଆଉ ସାରୁ ଚିପ୍ସ ବନେଇଛେଁ। ତାପରେ ଦେଖମା ଚାଲୁନ୍ ଆମର୍ ବାବୁର ପାଗଲାମି ଟିକେ, କେଁଥି ଲାଗି ମୋର୍ ପୁଅର୍ ମନ୍ ଉନା ହେଇଛେ ଯେ ଦେଖମା। ରୁଷିଛେ ମୋର୍ ଛୁଆ। ଏ ବାବୁ, ଦେଖ ନ ଇଆଡ଼େ ଟିକେ ଦେଖ ନ ବେଟା, କେଁ ହେଲେ ରୁଷିଛୁ ଧନ? ଦେଖ ନ, ଦେଖି ପକାରେ ମୋର୍ ଆଡ଼େ ଟିକେ। ବାବୁ, ଏ ବାବୁ, ଦେଖ କେନ୍ତା କରିଛେ। ଦେଖୁନ୍, କାଣା ଲଟକେଇଛେ ତାର୍ ମୁହେଁ ଯେ। ଦେଖା, ମୁହଁ ଦେଖା ବାବୁ, ମୁହଁ ଟିକେ ଦେଖା। କେଁଥି ଲାଗି ତାର୍ ମନ୍ ଉନା ହେଇଛେ ଯେ ବୁଆ? ଆଇସ୍କ୍ରିମ୍ ଲାଗି ପରି। ତାର୍ ବାପା ଆଇସ୍କ୍ରିମ୍ ନି ଆନିଦେଲେ ଯେ କିନି ଇଟା ଏନ୍ତା ରୁଷିଛେ। ତାର୍ ମୁହଁ ଖୁଲ୍ଲା ବେଲେ ଦେଖିବେ, ସେଲୋ ଟେପ୍ ନେଇକରି ତାର୍ ବାପା କିନି ତାର୍ ମୁହେଁ କିନି ସବୁ ଲଟକେଇଛେ, କଥା ବି ନି କହୁଥେଇ। ଏଇଟା କିନି 2-3 ଦିନର ଭିଡ଼ିଓ ହେ, ତ ଆଜି ମୁଇଁ ଦେଇ ଦେଇଛେଁ। ତାର୍ ବାପା ସାଙ୍ଗେ ବାଲ୍ କଟେଇ ଯାଇଥିଲା ଦିନରେ, ଆଇସ୍କ୍ରିମ୍ ନି ଘିନିଦେଲେ ଯେ ଦେଖୁନ୍ କେନ୍ତା କରିଛେ ଯେ। ଦେଖୁନ୍, ସେଲୋ ଟେପ୍ କେନ୍ତା ଅଛି ଯେ ମୁହେଁ। ମତେ ଏଟା ଲାତ ମାରୁଥିଲା ଭିଡ଼ିଓ କରୁଛ ବୋଲିକରି। ତ ଏଇଟା ମୁଇଁ ଲୁକିକରି ଭିଡ଼ିଓ ଦେଇ ଦେଇଛେଁ, ସେ ନି ଜାନେ, ଶୁଇ ପଡ଼ଲାନ। ମୁଇଁ ଏଇଟା ଭଏସ୍ ଓଭର୍ ଦଉଛେଁ ବେଲେ। ଧନମାଲି, ଏ ସୁନା, କାଁ ହେଲେ ରୁଷିଛୁ ସୁନା? ତାପରେ କିନି ଏଇଟା ଟାଇମ୍ ହେଇଗଲାନ, ଦେଖୁନ୍, 5:30 ହେଇଥିଲା ବାଗି ଲାଗୁଛେ। ହଁ, 5:30 ହେଇଥିଲା। ଆଉ କିନି ଏଇଟା ମୁଇଁ ପନିପରିବା ଆମର୍ ଇନ ସରି ଯାଇଥିଲା ବେଲେ କିନି ଆଜ୍ ତ ହୋଟେଲ୍ ବି ବନ୍ଦ ଏ, ଓଡ଼ିଶା ବନ୍ଦ ବେଲେ ଏଇଟା ବାବୁକେ ସାଙ୍ଗେ ଆମେ ଆମର୍ ଘର୍ ପାଖେ ଯାହାର୍ ଘରେ ଦୁକାନ ଦେଇଛନ୍, ଆମର୍ ହେନ ଛକ୍ ଆଡ଼େ ବ୍ଲକ୍ ସାମ୍ନା ନ ଦେଇଛନ୍, ତ ସେ ଘରକେ ଏଇଟା ମୁଇଁ ଯାଉଥିଲି, ଯାଉଛେଁ ତାର୍ ମାନେ। ଆଉ କିଛି ପନିପରିବା ଆନ୍ମି ବୋଲିକରି ଇଟା ଯାଉଛେଁ, ସରି ଯାଇଥିଲାନ। ସବୁ କାମ୍ ଧାମ୍ ସାରିଲି। ଆଉ ଏଇଟା ବାଟର୍ ଭ୍ୟୁ ଟିକେ ଆପଣମାନଙ୍କର ସାଙ୍ଗେ ବି ସେୟାର କରିଦେଇଛେଁ। ସେନ ଆଉ ନି କରିପାରେନ ତାକର୍ ଘରେ। ତ ଆଶା କରୁଛେଁ ମୋର୍ ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗ୍ବା। ଯଦି ଭଲ୍ ଲାଗ୍ବା, ପ୍ଲିଜ୍ ଲାଇକ୍ଟେ ଜରୁର କରବେ ଆଉ କମେଣ୍ଟ କରବାଟା ବିଲକୁଲ ନି ଭୁଲବେ।
କେତେ ମସ୍ତ ଫଲିଛି ନା।
ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ବଜେଇ ଦେବେ, ଅଲ୍କେ ସିଲେକ୍ଟ କରିଦେବେ, ଯେନ୍ଥିର୍ ଲାଗି କି ମୁଇଁ ଭିଡ଼ିଓ ଅପଲୋଡ଼ କରମି, ଆପଣମାନଙ୍କର ନିକେ ନୋଟିଫିକେସନ୍।